ନମସ୍କାର, ଏମଏସସି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବଲାଙ୍ଗୀର କଣ୍ଟାବାଞ୍ଜି ରେଲୱେ ଷ୍ଟେସନରେ ଶ୍ରମିକ ଟ୍ରେନରେ ଚେନ୍ ପୁଲିଂ କରି ଓହ୍ଲାଇଛନ୍ତି 305 ପ୍ରବାସୀ ଓଡ଼ିଆ। ଗାନ୍ଧୀଧାମରୁ ନିର୍ଗୁଣ୍ଡି ଅଭିମୁଖେ ଯାଉଥିଲା ଏହି ସ୍ୱତନ୍ତ୍ର ଟ୍ରେନ୍। ଓହ୍ଲାଇ ପଡ଼ିଥିବା ଶ୍ରମିକଙ୍କ ମଧ୍ୟରେ ନୂଆପଡ଼ାର 283, ବଲାଙ୍ଗୀରର 17, କଳାହାଣ୍ଡିର 5 ଜଣ ରହିଥିବା ସୂଚନା ମିଳିଛି। ସମସ୍ତେ ଷ୍ଟେସନର ପ୍ଲାଟଫର୍ମରେ ରହିଥିବା କଣ୍ଟାବାଞ୍ଜି ଏସ୍ଡିପିଓଙ୍କ ସୂଚନା। ଭୋର 4ଟା 45ରେ ଏହି ଘଟଣା ଘଟିଥିଲା।
ସୂଚନା ଅନୁସାରେ ଗୋଟେ ସ୍ପେଶାଲ ଟ୍ରେନ୍ ଯାଉଥିଲା ନିର୍ଗୁଣ୍ଡିକୁ, ଯେଉଁଥିରେ କି ଲୋକମାନେ ଯାଉଥିଲେ, କିନ୍ତୁ ଚେନ୍ ପୁଲିଂ କରିକି ଆମ ନୂଆପଡ଼ାରୁ 283 ଜଣ, ବଲାଙ୍ଗୀରର 17 ଜଣ ଆଉ କଳାହାଣ୍ଡିର 5 ଜଣ ଯାତ୍ରୀମାନେ ଏଇଠି ଓହ୍ଲେଇ ଯାଇଛନ୍ତି। ଆମେ ଜିଲ୍ଲା ପ୍ରଶାସନ ନୂଆପଡ଼ା, କଳାହାଣ୍ଡି ସହିତ ଯୋଗାଯୋଗ କରିଛୁ ଏବଂ ଏଇଠି ସେମାନେ ଅଛନ୍ତି, ତାଙ୍କର ଖାଇବା ପିଇବା ବ୍ୟବସ୍ଥା କରାଯାଇଛି। ଯେତେବେଳେ ତାଙ୍କ ବସ୍ ଆସିବ, ତାଙ୍କୁ ନିର୍ଦ୍ଦିଷ୍ଟ ସ୍ଥାନରେ ପଠା ହେବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ବଳରାମ। ବଳରାମ, ଯଦି ଦେଖିବା ବର୍ତ୍ତମାନ ବଲାଙ୍ଗୀର କଣ୍ଟାବାଞ୍ଜି ରେଲୱେ ଷ୍ଟେସନରେ ଶ୍ରମିକମାନେ ଟ୍ରେନ୍ର ଚେନ୍ ପୁଲିଂ କରି ଓହ୍ଲାଇ ଯାଇଛନ୍ତି 305 ପ୍ରବାସୀ ଓଡ଼ିଆ। ତ ବର୍ତ୍ତମାନ ଏମାନେ କେଉଁଆଡ଼େ ଯାଇଛନ୍ତି, ଏମାନଙ୍କର କିଛି ଖୋଜ ଖବର ବର୍ତ୍ତମାନ ସୁଦ୍ଧା ମିଳିଲାଣି କି?
ଦେଖନ୍ତୁ କାଦମ୍ବରୀ, ଆଜି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି। ଗୁଜୁରାଟର ଗାନ୍ଧୀଧାମରୁ କଟକ ଜିଲ୍ଲାର ନିର୍ଗୁଣ୍ଡି ଷ୍ଟେସନ ଅଭିମୁଖେ ଯାଉଥିବା ଏକ ସ୍ୱତନ୍ତ୍ର ଶ୍ରମିକ ଟ୍ରେନରେ ପ୍ରାୟ 1600 ଯାତ୍ରୀଙ୍କୁ ବା ପ୍ୟାସେଞ୍ଜରକୁ ନେଇକି ଯାଉଥିଲା ଏ ଟ୍ରେନଟି। ଏଥିରୁ ପ୍ରାୟ 305 ଜଣ ଶ୍ରମିକ ବଲାଙ୍ଗୀର ଜିଲ୍ଲାର ଯୋଉ କଣ୍ଟାବାଞ୍ଜି ରେଳ ଷ୍ଟେସନ ରହିଛି, ସେ ରେଳ ଷ୍ଟେସନରେ ଆଜି ଭୋର ସକାଳ 4ଟା 45 ମିନିଟ୍ ସମୟରେ ଚେନ୍ ପୁଲିଂ କରି ସେମାନେ ଓହ୍ଲାଇ ପଡ଼ିଥିବା ନେଇ ସୂଚନା ମିଳିଛି। ଏବଂ ଏ ସମସ୍ତ ଶ୍ରମିକ ଯାହା ସୂଚନା ରହୁଛି, ସେମାନେ ସମସ୍ତେ ଯାଇଥାନ୍ତେ ନିର୍ଗୁଣ୍ଡିକୁ ଏବଂ ନିର୍ଗୁଣ୍ଡି ଠାରୁ ପୁଣି ସେମାନଙ୍କୁ ନିଜ ନିଜ ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କୁ ଫେରାଇ ଅଣାଯାଇଥିଲା ସ୍ୱତନ୍ତ୍ର ବସ୍ ଯୋଗେ। କିନ୍ତୁ ସେମାନେ ଯେହେତୁ ମାନେ ନିକଟସ୍ଥ ଅଞ୍ଚଳ ରହିଛି ବୋଲି ଭାବିଛନ୍ତି ଏବଂ ସେମାନେ ସମସ୍ତ ସବୁ ଜାଗା ଶ୍ରମିକ 305 ଜଣ ଶ୍ରମିକ ସେମାନେ ସେ କଣ୍ଟାବାଞ୍ଜି ରେଳ ଷ୍ଟେସନରେ ଚେନ୍ ପୁଲିଂ କରି ଓହ୍ଲାଇ ପଡୁଛନ୍ତି। ଏବଂ ସେମାନେ ଓହ୍ଲାଇ ପଡ଼ିବା ପରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ସମସ୍ତ ଶ୍ରମିକଙ୍କୁ ସେଇ ଯୋଉ ପ୍ଲାଟଫର୍ମ ନମ୍ବର 2ରେ ଅଟକ ରଖାଯାଇଛି ଏବଂ ସେମାନଙ୍କର ଖାଇବା ପିଇବା ବ୍ୟବସ୍ଥା କରାଯାଉଛି। ସେଇ ଯୋଉ ଶ୍ରମିକମାନେ ରହିଛନ୍ତି 305 ଜଣ, ସେମାନଙ୍କ ମଧ୍ୟରେ 383 ଜଣ ରହିଛନ୍ତି ନୂଆପଡ଼ା ଜିଲ୍ଲାର ଶ୍ରମିକ, 17 ଜଣ ରହିଛନ୍ତି ବଲାଙ୍ଗୀର ଜିଲ୍ଲାର ଶ୍ରମିକ ଏବଂ 5 ଜଣ ରହିଛନ୍ତି କଳାହାଣ୍ଡି ଜିଲ୍ଲାର ଶ୍ରମିକ। ତ ତେବେ ଏଇ ଯୋଉ ତିନିଟା ଜାଗା ଜିଲ୍ଲାର ଶ୍ରମିକ ରହିଛନ୍ତି, ଏମାନଙ୍କ ମଧ୍ୟରେ ବଲାଙ୍ଗୀର ଜିଲ୍ଲାର ଶ୍ରମିକମାନଙ୍କ ମଧ୍ୟ ଯୋଉ ନିର୍ଦ୍ଦିଷ୍ଟ ଅଞ୍ଚଳ ରହିଛନ୍ତି ସେମାନଙ୍କୁ ଫେରାଇ ଅଣାଯିବ। ତା ସହିତ ଯୋଉ କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲାର ଶ୍ରମିକମାନେ ରହିଛନ୍ତି, ସେ କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲାର ପ୍ରଶାସନ ସହିତ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଗାଯୋଗ କରାଯାଇଛି ଏବଂ ସେମାନଙ୍କୁ ସେମାନଙ୍କ ନିଜ ନିଜ ଅଞ୍ଚଳକୁ ଫେରାଇ ନିଆଯିବ। ତ ସେତେବେଳେ ପର୍ଯ୍ୟନ୍ତ ସେମାନଙ୍କ ରହିବା ଖାଇବା ସମସ୍ତ ବ୍ୟବସ୍ଥା କରାଯାଉଛି କଣ୍ଟାବାଞ୍ଜି ରେଳ ଷ୍ଟେସନ ଠାରେ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ପକ୍ଷରୁ। ଏବଂ ଯାହା ତହସିଲଦାର ଅଶୋକ ସାର୍ ଆମକୁ ସୂଚନା ଦେଉଥିଲେ, ସେମାନଙ୍କ ରହିବା ଖାଇବା ବ୍ୟବସ୍ଥା କରାଯାଇଛି, ସମ୍ପୃକ୍ତ ଜିଲ୍ଲାମାନଙ୍କର ଜିଲ୍ଲା ପ୍ରଶାସନ ସହିତ ଯୋଗାଯୋଗ କରାଯାଉଛି, ସେମାନେ ଆସିଲା ପରେ ସେମାନଙ୍କୁ ନିଜ ନିଜ ଅଞ୍ଚଳକୁ ପଠାଇ ଦିଆଯିବ। କାଦମ୍ବରୀ।
ବଳରାମ, ଯାହାକି ଆପଣ ସୂଚନା ଦେଲେ କି ବର୍ତ୍ତମାନ ଶ୍ରମିକମାନଙ୍କର ଖାଇବା ରହିବା ବ୍ୟବସ୍ଥା କରାଯାଇଛି, ଯଦି ଦେଖିବା ବର୍ତ୍ତମାନ ଯେଉଁ 305 ପ୍ରବାସୀ ଓଡ଼ିଆ ପୁଲିଂ କରି ଚେନ୍ ପୁଲିଂ କରି ଓହ୍ଲାଇ ଯାଇଥିଲେ ଷ୍ଟେସନରୁ କିଛି ଦୂରରେ, ତ ସେମାନେ କାରଣ କ'ଣ ରହିଥିଲା କି ସେମାନେ ଷ୍ଟେସନରେ ଓହ୍ଲାଇ ନଥିଲେ ଏବଂ ଷ୍ଟେସନର କିଛି ଦୂରରେ ସେମାନେ ଚେନ୍ ପୁଲିଂ କରି ଓହ୍ଲାଇଛନ୍ତି, ପୁଣି 305 ପ୍ରବାସୀ ଓଡ଼ିଆ, କାରଣ କ'ଣ ରହିଛି?
ମିଳିଛି ଦେଖନ୍ତୁ କାଦମ୍ବରୀ, ଯେହେତୁ ବଲାଙ୍ଗୀର ଜିଲ୍ଲାରୁ ମାନେ ବଲାଙ୍ଗୀର ଜିଲ୍ଲା ହେଉଛି ଏକ ମାନେ ସେଣ୍ଟରରେ ରହିଛି ବୋଲି କହିପାରିବା, କାରଣ ଏଠି କଳାହାଣ୍ଡି ଜିଲ୍ଲାର ଦୂରତା କମ ରହିଛି, ନୂଆପଡ଼ା ଜିଲ୍ଲାର ମାନେ କଣ୍ଟାବାଞ୍ଜିରୁ ନୂଆପଡ଼ା ମଧ୍ୟ କମ ଦୂରତାରେ ରହିଛି ଏବଂ ବଲାଙ୍ଗୀର ଜିଲ୍ଲାର ଶ୍ରମିକ ମଧ୍ୟ ଏମାନଙ୍କୁ ସୁବିଧା ହେଉଛି ବଲାଙ୍ଗୀର ନିକଟସ୍ଥ କୌଣସି ଅଞ୍ଚଳରେ ଓହ୍ଲାଇବା ପାଇଁ। ତ ନିଶ୍ଚିତ ଭାବେ ସେମାନେ ଯେହେତୁ ନିର୍ଗୁଣ୍ଡି ଯାଇଥାନ୍ତେ, ତ ନିଶ୍ଚିତ ଭାବେ ସେମାନଙ୍କର 5-7 ଘଣ୍ଟାର ରାସ୍ତା ଥିଲା, ସେମାନେ ଯାଇଥାନ୍ତେ, ସେଠୁ ପୁଣି ସେମାନେ ଓହ୍ଲାଇଲା ପରେ ତାଙ୍କୁ ସେଠୁ ଅଣାଯାଇଥାନ୍ତା। ତ ସେମାନେ ଯାହା ସୂଚନା ଦେଉଥିଲେ, ଶ୍ରମିକମାନେ ଯାହା କହୁଛନ୍ତି, ଆମେ ଆମ ଅଞ୍ଚଳରେ କାହିଁ ଓହ୍ଲାଇବୁନି ଏବଂ ଅଯଥାରେ କାହିଁ ଏତେ ଦୂର ଯାଏଁ ଆମେ ଅଯଥାରେ ଯାତ୍ରା କରିବୁ। ତ ନିଶ୍ଚିତ ଭାବେ କିନ୍ତୁ ଏହା ଏକ ମାନେ ଅଭାବନୀୟ ଘଟଣା ବୋଲି କହିବ, କାରଣ ସେମାନେ ଯେହେତୁ ଆସିଛନ୍ତି ହଟସ୍ପଟ ଆସୁଛନ୍ତି ଏବଂ ସେମାନେ ପ୍ରଶାସନର ଗାଇଡଲାଇନ ଅନୁସାରେ ସେମାନେ ଯିବା କଥା ଥିଲା, କିନ୍ତୁ ସେମାନେ ନିଶ୍ଚିତ ଭାବରେ ମାନେ ଆଇନକୁ ଭାୟୋଲେଟ୍ କରୁଛନ୍ତି ବୋଲି କହିପାରିବା। ତ ଯାହା ବି ହଉ, କିନ୍ତୁ ଏବେ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ସବୁ ଶ୍ରମିକମାନଙ୍କୁ ସେ ଯୋଉ ଷ୍ଟେସନର ପ୍ଲାଟଫର୍ମ ନମ୍ବର 2ରେ ରଖାଯାଇଛି ଏବଂ ସେମାନଙ୍କର ଖାଇବା ପିଇବା ବ୍ୟବସ୍ଥା କରାଯାଉଛି ଏବଂ ସମ୍ପୃକ୍ତ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କର ବ୍ୟବସ୍ଥା କରାଗଲା ପରେ ସେମାନଙ୍କୁ ନିଜ ନିଜ ଅଞ୍ଚଳକୁ ପଠାଇ ଦିଆଯିବ। କାଦମ୍ବରୀ।
ନିହାତି ଭାବେ ଆଉ ଗୋଟିଏ କଥା ଯାହାକି ଆମ ପ୍ରଶାସନ ତରଫରୁ ଯାହା ଘୋଷଣା କରାଯାଇଥିଲା କି ଯଦି କୌଣସି ପ୍ରବାସୀ ଶ୍ରମିକ ନିୟମ କାନୁନ ଉଲ୍ଲଂଘନ କଲେ ୟା କିଛି ନିୟମ ନ ମାନିଲେ ତ ସେଇଥିପାଇଁ କାର୍ଯ୍ୟାନୁଷ୍ଠାନର ବ୍ୟବସ୍ଥା ରହିଛି। ତ ସେମାନେ ଯେହେତୁ ଚେନ୍ ପୁଲିଂ କରି ଓହ୍ଲାଇଛନ୍ତି, ତ ପୋଲିସ ତରଫରୁ ୟା ରେଳ ଷ୍ଟେସନ କର୍ତ୍ତୃପକ୍ଷଙ୍କ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି କି?
ନିଶ୍ଚିତ।
ଭାବରେ ଦେଖନ୍ତୁ କାଦମ୍ବରୀ, ଏଇଟା ତ ପରବର୍ତ୍ତୀ ପର୍ଯ୍ୟାୟର କଥା, କିନ୍ତୁ ସେମାନେ ବର୍ତ୍ତମାନ ଯେହେତୁ ସେମାନେ ଓହ୍ଲାଇ ସାରିଛନ୍ତି ଏବଂ ସେମାନଙ୍କୁ ରହିବା ବ୍ୟବସ୍ଥା କରାଯାଇଛି ସେଠି, ତ ପ୍ରଶାସନ ପକ୍ଷରୁ ଯାହା ସୂଚନା ଦିଆଯାଇଥିଲା, ସେମାନଙ୍କୁ ନିଶ୍ଚିତ ଭାବରେ ସେମାନଙ୍କ ନିଜ ନିଜ ଅଞ୍ଚଳକୁ ପଠାଇ ଦିଆଯିବ। କଳାହାଣ୍ଡି ଜିଲ୍ଲାର ଯେତେ ପ୍ରବାସୀ ରହିଛନ୍ତି ଓଡ଼ିଆ ଭାଇ ଭଉଣୀ, ସେମାନଙ୍କୁ କଳାହାଣ୍ଡିକୁ ପଠାଇ ଦିଆଯିବ ଏବଂ ନୂଆପଡ଼ା ଜିଲ୍ଲାର ଯୋଉ 287 ଜଣ ପ୍ରବାସୀ ଓଡ଼ିଆ ଭାଇ ଭଉଣୀ ରହିଛନ୍ତି, ସେମାନଙ୍କୁ ମଧ୍ୟ ସେମାନଙ୍କ ଜିଲ୍ଲାକୁ ପଠାଇ ଦିଆଯିବା ବ୍ୟବସ୍ଥା କରାଯାଉଛି।
ବଳରାମ, ଯାହାକି ଆପଣ ସୂଚନା ଦେଉଥିଲେ କି 305 ପ୍ରବାସୀ ଓଡ଼ିଆ ଶ୍ରମିକ ଚେନ୍ ପୁଲିଂ କରି ଷ୍ଟେସନରୁ କିଛି ବାଟରେ ଓହ୍ଲାଇ ଯାଇଛନ୍ତି, ଯାହାକୁ ନେଇ ବର୍ତ୍ତମାନ ମୁଣ୍ଡବ୍ୟଥାର କାରଣ ହୋଇଛି। ବହୁତ ବହୁତ ଧନ୍ୟବାଦ ବଳରାମ ଆପଣଙ୍କ ତମାମ ସୂଚନା ପାଇଁ। ରାଜ୍ୟ ଭିତରେ ଆଜିଠାରୁ ଗଡ଼ିବ ଘରୋଇ ବସ୍ ଓ ଟ୍ୟାକ୍ସି। ଆଜିଠାରୁ ରାଜ୍ୟରେ ବସ୍, ଟ୍ୟାକ୍ସି ଓ ଘରୋଇ ଗାଡ଼ି ଚାଲିବା ପାଇଁ ସର୍ତ୍ତମୂଳକ ଅନୁମତି ପ୍ରଦାନ କରିଛନ୍ତି ସରକାର। ସେହିପରି ସିଟି ବସ୍ ମଧ୍ୟ ଆଜିଠାରୁ ଚଳାଚଳ କରିବ। ଓଲା, ଉବେର ଭଳି ଘରୋଇ ସଂସ୍ଥା ମଧ୍ୟ 24 ଘଣ୍ଟିଆ ସେବା ଯୋଗାଇ ଦେଇପାରିବେ। ତେବେ ଏସବୁ ପାଇଁ ସରକାରଙ୍କ କେତେକ ନିୟମ କରିଛନ୍ତି। ବସ୍ର ସିଟ୍ ଅନୁସାରେ ହିଁ ଯାତ୍ରୀ ପରିବହନ କରିପାରିବେ, ଅର୍ଥାତ୍ କୌଣସି ଯାତ୍ରୀ ବସ୍ରେ ଠିଆ ହୋଇ ଯାଇପାରିବେ ନାହିଁ। ସିଟ୍ ବସ୍ ପାଇଁ ମଧ୍ୟ ଅନୁମତି ମିଳିଛି। ସେପରି ଅଟୋ ରିକ୍ସା, ଓଲା, ଉବେର ଗାଡ଼ି ମଧ୍ୟ ଗଡ଼ିବ। କୋଭିଡ କଟକଣା ଭିତରେ ଚଳାଚଳ ପାଇଁ ଅନୁମତି ଦେଇଛନ୍ତି ସରକାର। ତେବେ ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରିଛି ଅଟୋ ଚାଳକ ମହାସଂଘ। ଅଟୋ ଚଳାଇବା ପୂର୍ବରୁ ପ୍ରଥମେ ସରକାର ତାଙ୍କର ବିଭିନ୍ନ ଦାବି ପୂରଣ କରନ୍ତୁ, ଅଟୋ ଚାଳକଙ୍କ ନିମନ୍ତେ ସରକାର ପ୍ୟାକେଜ ଘୋଷଣା କରନ୍ତୁ। ଆଜିଠାରୁ କଟକରେ ଅନଲାଇନରେ ମିଳିବ ମଦ, ଅର୍ଥାତ୍ ମଦର ହେବ ହୋମ୍ ଡେଲିଭରି। ସକାଳ 7ଟାରୁ ଦିନ 1 ଯାଏଁ ଅନଲାଇନ୍ ବୁକିଂ କରିପାରିବେ ଗ୍ରାହକ ଏବଂ ସନ୍ଧ୍ୟା 6ଟା ଯାଏଁ ଦିଆଯିବ ଡେଲିଭରି। ଗତକାଲିଠାରୁ ଅନଲାଇନ୍ ମଦ ବିକ୍ରିକୁ ରାଜ୍ୟ ସରକାର ଅନୁମତି ଦେଇଥିବା ବେଳେ କଟକରେ ଏହା ଆଜିଠାରୁ ଲାଗୁ ହୋଇଛି। ଦୋକାନ ବା ରିଟେଲ କାଉଣ୍ଟରରେ ନୁହେଁ, ଅନଲାଇନରେ ମଦ ବିକ୍ରି କରିବେ ଉଭୟ ଅନସପ୍ ଓ ଅଫସପ୍। ଏଥିପାଇଁ ସେମାନଙ୍କୁ ମୋବାଇଲ ନମ୍ବର, ୱେବସାଇଟ୍ ତଥା ହ୍ୱାଟ୍ସଆପ୍ ବ୍ୟବହାର କରିବାକୁ ହେବ। ୟୁପିଆଇ ଯୋଗେ ପଇସା ନେଣଦେଣ କରାଯିବ। ତେବେ ଏଥିପାଇଁ ଗ୍ରାହକଙ୍କୁ 50% ଅଧିକ ମୂଲ୍ୟ ଦେବାକୁ ପଡ଼ିବ। ଏହି 50% କୋଭିଡ ଟିକସ ଆକାରରେ ଲାଗୁ କରାଯିବ। ସାଧାରଣ ହୋମ୍ ଡେଲିଭରି ବା ଦୋକାନୀଙ୍କ ହୋମ୍ ଡେଲିଭରି ସହ ଜୋମାଟୋ ଏବଂ ସ୍ୱିଗି ଭଳି ଆଗ୍ରିଗେଟର ମଧ୍ୟ ହୋମ୍ ଡେଲିଭରି କରାଯିବ। ଦେଶରେ ଆରମ୍ଭ ହୋଇଛି ବିମାନ ଉଡ଼ାଣ। ଭୁବନେଶ୍ୱରକୁ ଆସିବ 12ଟି ବିମାନ। ଆଜିଠାରୁ ଦେଶରେ ଘରୋଇ ବିମାନ ସେବା ଆରମ୍ଭ କରାଯାଇଛି। ଏନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଲକଡାଉନ ନିୟମାବଳୀକୁ ପରିବର୍ତ୍ତନ କରାଯାଇଛି। ବିମାନ ଯାତ୍ରା ସମୟରେ ଯେଉଁ ଯାତ୍ରୀମାନେ ସାମାଜିକ ଦୂରତା ବଜାୟ ରଖିବେ, ସେଥିପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେହିପରି ଘରୋଇ ବିମାନ ଯାତ୍ରୀ ପାଇଁ ଆରୋଗ୍ୟ ସେତୁ ଆପ୍ ବାଧ୍ୟତାମୂଳକ ବୋଲି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କହିଛନ୍ତି। ଏବେ ବି ପାଦରେ ଚାଲି ଚାଲି ଶହ ଶହ କିଲୋମିଟର ରାସ୍ତା ଅତିକ୍ରମ କରୁଛନ୍ତି ପ୍ରବାସୀ। ଏହିପରି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା 5 ନମ୍ବର ମାର୍ଶାଘାଇ ବ୍ଲକ ଛକ ନିକଟରେ। ବିହାର ରାଜ୍ୟର ପ୍ରାୟ 45 ଜଣ ଶ୍ରମିକ ହରିଦାସପୁର ପାରାଦୀପ ରେଳ ପ୍ରକଳ୍ପର ଏକ ଘରୋଇ ସଂସ୍ଥାରେ କାର୍ଯ୍ୟ କରୁଥିଲେ। ଲକଡାଉନ ପାଇଁ କାମ ବନ୍ଦ ରହିବା ଯୋଗୁଁ ଶ୍ରମିକମାନେ ଘରକୁ ଯାଇନଥିଲେ। ରୋଜଗାର ନଥିବାରୁ ଦୁଇ ଓଳି ଦୁଇ ମୁଠା ଖାଇବା ଯୋଗାଡ଼ ମଧ୍ୟ କରିପାରୁନଥିଲେ। ଫଳରେ ଏହି ଶ୍ରମିକମାନେ ପାରାଦୀପ ଚଣ୍ଡିଖୋଲ ରାସ୍ତାରେ ପାଦରେ ଚାଲି ଚାଲି ବିହାର ଅଭିମୁଖେ ବାହାରିଛନ୍ତି। ମାର୍ଶାଘାଇ କେନାଲ ବ୍ରିଜ ନିକଟରେ ଶ୍ରମିକମାନଙ୍କୁ ସ୍ଥାନୀୟ ଅଞ୍ଚଳର କିଛି ସମାଜସେବୀ ତଥା ସାମ୍ବାଦିକ ସେମାନଙ୍କୁ ଅଟକାଇ ଖାଇବାକୁ ଦେଇଥିଲେ। ପରେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନର ଦୃଷ୍ଟିକୁ ଆଣିବା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁଯାୟୀ ସେମାନଙ୍କୁ ବସ୍ ଯୋଗେ କେନ୍ଦ୍ରାପଡ଼ା ଭାରତୀ ବିଦ୍ୟା ମନ୍ଦିରରେ ସଂଗରୋଧ ଗୃହରେ ରଖାଯାଇଛି। ଖୁବଶୀଘ୍ର ପ୍ରଶାସନ ତରଫରୁ ସେମାନଙ୍କୁ ନିଜ ରାଜ୍ୟକୁ ପଠାଇବାର ବ୍ୟବସ୍ଥା କରାଯିବ ବୋଲି ସୂଚନା ମିଳିଛି। ବରଗଡ଼ ଜିଲ୍ଲାକୁ ପ୍ରବାସୀ ଓଡ଼ିଆ ଶ୍ରମିକଙ୍କୁ ନେଇ ଏକ ଟ୍ରେନ୍ ଗତକାଲି 8:30ରେ ପହଞ୍ଚିଛି। ପାଖାପାଖି 1500ରୁ 200 ଶ୍ରମିକ ଏହି ଟ୍ରେନ୍ ଯୋଗେ ନିଜ ଜିଲ୍ଲାକୁ ଫେରିଛନ୍ତି। ଏ ଟ୍ରେନ୍ଟି ପ୍ରଥମେ ଅନୁଗୁଳ ପର୍ଯ୍ୟନ୍ତ ଆସିବାର ଥିଲା, କିନ୍ତୁ ପଶ୍ଚିମ ଓଡ଼ିଶାର ଶ୍ରମିକ ଅଧିକ ଥିବାରୁ ଏହାକୁ ବରଗଡ଼ ଜିଲ୍ଲା ପର୍ଯ୍ୟନ୍ତ ବଢ଼ାଯାଇଛି। ଏଥିରେ ବରଗଡ଼ ଜିଲ୍ଲାର 750 ଜଣ ଶ୍ରମିକ ଥିବାବେଳେ ସୋନପୁର, ବଲାଙ୍ଗୀର, ନୂଆପଡ଼ା ଆଦି ଜିଲ୍ଲାର ଶ୍ରମିକ ରହିଛନ୍ତି। ଜିଲ୍ଲା ପ୍ରଶାସନ ତରଫରୁ ଶ୍ରମିକଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାର ସମସ୍ତ ବିଭାଗୀୟ ଅଧିକାରୀଙ୍କ ସହ ପୋଲିସ ଟିମ୍ ଘଟଣାସ୍ଥଳରେ ଉପସ୍ଥିତ ଥିଲେ।
ଆମର ଯେଉଁ ଅନ୍ୟାନ୍ୟ ମଧ୍ୟ ଯେଉଁ ଆକ୍ଟିଭିଟିଜ୍ ଦିନ 2ଟା ପରେ ବନ୍ଦ ରହୁଛି, ତେଣୁ ଏଇଟା 5ଟା ପରେ ଘୋଷଣା କରାଯାଇଛି। ତେଣୁ ବେଳେବେଳେ ଆମେ ଲୋକମାନଙ୍କର ବି ସୁବିଧା ଅସୁବିଧା ଦେଖୁ। ଟ୍ରେନ୍ ଆସୁଛି ଆପଣଙ୍କର ତେଲେଙ୍ଗାନାରୁ ଆସୁଛି ଏବଂ ଟ୍ରେନ୍ ପ୍ରାଥମିକ ଅବସ୍ଥାରେ ଅନୁଗୁଳ ପର୍ଯ୍ୟନ୍ତ ତାର ଥିଲା ଡେଷ୍ଟିନେସନ୍, ପରବର୍ତ୍ତୀ ଅବସ୍ଥା ତାକୁ ଚେଞ୍ଜ କରାଯାଇଛି ବରଗଡ଼କୁ, ଯେହେତୁ ପଶ୍ଚିମାଞ୍ଚଳର ଲୋକ ଏଥିରେ ବେଶୀ ଅଛନ୍ତି।
ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାରେ ନନ୍ଦପଡ଼ା ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କ ପତ୍ରପେଣ୍ଡି ବା ନିର୍ବନ୍ଧ ନିଡ଼ାମ୍ବର ଭାବେ ସରିବା ପରେ ଆଜି ଶିବଙ୍କର ବଡ଼ ଭାଇ ଭଗବାନ ନୃସିଂହ ନିୟତା ଅନୁଷ୍ଠିତ ହେଉଛି। କରୋନା ପାଇଁ ମହାପ୍ରଭୁ ନୃସିଂହ ଭଗବାନ ରଥାରୂଢ଼ ନ ହୋଇ ମନ୍ଦିର ପରିସରରେ ହିଁ ଦର୍ଶନ ଦେଉଛନ୍ତି। ଚଳିତ ବର୍ଷ ନୃସିଂହ ନିୟତା ମଧ୍ୟ ଭବ୍ୟ ଢଙ୍ଗରେ କରା ନ ଯାଇ ମନ୍ଦିର ଭିତରେ ଆୟୋଜନ କରାଯାଇଛି। ମହାଆଳତୀ ପରେ 4 ଜଣ ପୂଜକ ବିଭିନ୍ନ ମନ୍ଦିର ଯାଇ ଦେବାଦେବୀଙ୍କୁ ନିମନ୍ତ୍ରଣ ଦେବେ। ତେବେ ଏହା ପୂର୍ବରୁ କନ୍ୟା ପରିବାର ବେଦୀ ଆରମ୍ଭ କରିବା ପାଇଁ ପାର୍ବତୀଙ୍କୁ ନିଜ ଘରକୁ ନେବା ପାଇଁ ମନ୍ଦିର ପହଞ୍ଚିଥିଲେ। ସାମାଜିକ ଦୂରତା ବଜାୟ ରଖି ଏହି କାର୍ଯ୍ୟକ୍ରମରେ କେବଳ କନ୍ୟା, ମାତା ପିତା ଏବଂ ପୂଜକ ମନ୍ଦିରକୁ ଆସିଥିଲେ। କରୋନା ପାଇଁ ଧାର୍ମିକ ଶୋଭାଯାତ୍ରା ଉପରେ କଟକଣା ଥିବା ଯୋଗୁଁ ନିଡ଼ାମ୍ବର ଭାବେ କରାଯାଇଛି।
ଶିବ ପାର୍ବତୀଙ୍କ ବାହାଘରରେ ନରସିଂହ ମହାପ୍ରଭୁ ଯାଇକି ସମସ୍ତ ଦେବାଦେବୀଙ୍କୁ ନିମନ୍ତ୍ରଣ ଦିଅନ୍ତି ଆଜ୍ଞା। ବାକି ଏ ବର୍ଷ ଯେହେତୁ ସରକାରଙ୍କ ଗାଇଡ଼ଲାଇନ୍ ଅଛି ଆମର କରୋନା ମହାମାରୀ ପାଇଁ, ଆଉ ସେଇ ଗାଇଡ଼ଲାଇନ୍ ଅନୁସାରେ ଆମେ କମ୍ ଲୋକରେ ନରସିଂହ ନେଉତା କରିବୁ। ଆଉ ମହାପ୍ରଭୁ ଯେଉଁଟା ରଥାରୂଢ଼ ହେଇକିରି ପୁରା ସମସ୍ତ ଦେବାଦେବୀ ମନ୍ଦିରକୁ ଯାଇକି ଦିଅନ୍ତି ବାଜା ଗାଜା ରୋଷଣୀ ସବୁ ସାଙ୍ଗରେ, ଏ ବର୍ଷ କିଛି ହେଉନି।
ପାର୍ବତୀଙ୍କର ବିବାହ ଉଦ୍ଦେଶ୍ୟରେ ମହାପ୍ରଭୁ ଶ୍ରୀ ନରସିଂହ ପ୍ରତ୍ୟେକ ଦେବାଦେବୀ ମନ୍ଦିରକୁ ଶ୍ରାବଣର ସମସ୍ତ ପରିକ୍ରମା କରି ନିମନ୍ତ୍ରଣ ଆମେ ନିମନ୍ତ୍ରଣ ଉଦ୍ଦେଶ୍ୟରେ ଆମେ ମିଠାଇ ଚାରିଟା, ହଳଦୀ ଗୁଣ୍ଡ, ସୁପାରି ଚାରିଟା ଇତ୍ୟାଦି ଧରିକିରି ଫୁଲ ଚନ୍ଦନ ସହିତ ପ୍ରତ୍ୟେକ ଦେବାଳୟକୁ
ଆଜି ମୁସଲମାନ ସମ୍ପ୍ରଦାୟ ପାଳୁଛନ୍ତି ଇଦ୍ ପର୍ବ। ହେଲେ ଇଦ୍କୁ ଫିକା ପକାଇଛି କରୋନା। ଇଦ୍ ପର୍ବରେ ଗରିବଙ୍କୁ ମାଗଣାରେ ଶାଢ଼ୀ, ଡ୍ରେସ୍, ଗାମୁଛା ଆଦି ବାଣ୍ଟିଛନ୍ତି କିଛି ଯୁବପିଢ଼ି। ଭୁବନେଶ୍ୱର ଡୁମଡୁମା ଅଞ୍ଚଳରେ ଇଦ୍ ପର୍ବ ପାଳନ ଉଦ୍ଦେଶ୍ୟରେ ସେମାନେ ଏହି ସେବା କାର୍ଯ୍ୟରେ ଲାଗିପଡ଼ିଛନ୍ତି।
କରୋନା ପାଇଁ ଫିକା ପଡ଼ିଯାଇଛି ଇଦ୍ ପର୍ବ। ଇଦ୍ ପାଳନରେ ଭଟ୍ଟା ପକାଇ ଦେଇଛି ମହାମାରୀ ସଂକ୍ରମଣ। ହେଲେ ଏହି ପର୍ବରେ ଅସହାୟଙ୍କ ସେବାରେ ଲାଗିପଡ଼ିଛନ୍ତି ଯୁବପିଢ଼ି। ଭୁବନେଶ୍ୱର ଯଦୁପୁର ଗାଁର କିଛି ଯୁବବର୍ଗ ଗରିବ ଅସହାୟମାନଙ୍କୁ ଶାଢ଼ୀ, ଡ୍ରେସ୍, କମ୍ବଳ ଆଦି ବଣ୍ଟନ କରିଛନ୍ତି। ପ୍ରତିବର୍ଷ ଇଦ୍ ପର୍ବକୁ କିଛି ନିଆରା ଢଙ୍ଗରେ ପାଳିଥାନ୍ତି ଏମାନେ। ଚଳିତ ବର୍ଷ ଇଦ୍ ପାଇଁ ମସଜିଦ୍ ବନ୍ଦ ହୋଇଥିବାରୁ ଏମାନଙ୍କ ସେବା କାର୍ଯ୍ୟକୁ ସମସ୍ତେ ସ୍ୱାଗତ କରିଛନ୍ତି।
କେହି ତ ବନଉନାହାନ୍ତି, ଆମେ କେମିତି ଖୁସି କରିବୁ? ସେଥିପାଇଁ ଘର ଭିତରେ ସମସ୍ତେ ରହିବୁ। ଆଉ ସମସ୍ତେ ତ ଘର ଭିତରେ ମନ ଦୁଃଖ କରି ରହୁଛନ୍ତି। ଆଉ ଆଜ୍ଞା କ'ଣ କରିବୁ?
କରୋନା ଲକଡାଉନ ଯୋଗୁଁ ରୋଜଗାର ହରାଇ ବେସାହାରା ହୋଇପଡ଼ିଛନ୍ତି ଏହି ଗରିବ ଶ୍ରେଣୀର ଲୋକମାନେ। କିଏ ଅଟୋ ଚଳାଇ ତ ଆଉ କିଏ ଭିକ ମାଗି ପେଟ ପୋଷୁଥିଲେ। ଏହି ନିରାଶ୍ରୟମାନଙ୍କୁ ପ୍ରତିବର୍ଷ ଏଭଳି ଭାବେ ନିଜ ଖର୍ଚ୍ଚରୁ ସାହାଯ୍ୟ କରିଥାନ୍ତି ବୋଲି ସ୍ଥାନୀୟ ଯୁବକ କହିଛନ୍ତି।
ପ୍ରତିବର୍ଷ ଆମେ ଇଦ୍କୁ ବଡ଼ ଧୁମଧାମରେ ଆମେ ପାଳନ କରୁ, କିନ୍ତୁ ଲକଡାଉନ୍ ଅବସରରେ କରୋନା ପାଇଁ ଏ ବର୍ଷ ଲୋକ କର୍ମ ପାଉନା, କର୍ମକୁ ଯାଇପାରୁନାହାନ୍ତି, କୌଣସି କାମ ଧନ୍ଦା ନାହିଁ, ହତାଶ ହେଇ ବସିଛନ୍ତି। ଆମର ଏସ୍ ଏସ୍ ଚାରିଟେବୁଲ୍ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତା ଏଥର ନିଷ୍ପତ୍ତି ନେଲୁ, ଆମେ ଏଥର କୌଣସି ଧୁମଧାମରେ ପାଳନ କରିବୁ ନାହିଁ। ଆମେ ଯେଉଁ ନୂଆ ପୋଷାକ କିଣୁଥିଲୁ ସେଇ ପୋଷାକକୁ ଆମେ ନ ଆମ ପାଇଁ ନିଜ ପାଇଁ ନ କିଣିକି ସେଇ ପଇସାକୁ ଆମେ ଗଚ୍ଛିତ କରିକି ଏକାଠି କରିକି ଆମେ ଲୋକଙ୍କ ସେବା ପାଇଁ, ଲୋକଙ୍କ ଖୁସି ପାଇଁ, ଗରିବମାନଙ୍କ ପାଇଁ ମଧ୍ୟରେ ବଣ୍ଟନ କଲୁ।
ବିଭିନ୍ନ ପାରମ୍ପରିକ ପର୍ବ ପାଳନ ପାଇଁ ବାଧକ ସାଜିଛି କରୋନା ଲକଡାଉନ। କେବେ ଏହି ମହାମାରୀରୁ ରକ୍ଷା ମିଳିବ ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ପ୍ରିୟରଞ୍ଜନ ନାୟକ, MBC news.
ଆସିବା ପାଣିପାଗ ଖବରକୁ। ରାଜ୍ୟରେ ବଢ଼ି ଚାଲିଛି ତାତି। ଗ୍ରୀଷ୍ମର ପ୍ରଭାବକୁ ଦୃଷ୍ଟିରେ ରଖି ଆଜିଠାରୁ 29 ତାରିଖ ଯାଏଁ 5 ଦିନ ପାଇଁ 10ଟି ଜିଲ୍ଲାରେ ହିଟ୍ୱେଭ୍ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହି ଜିଲ୍ଲାଗୁଡ଼ିକ ହେଲା ବଲାଙ୍ଗୀର, କଳାହାଣ୍ଡି, ଅନୁଗୁଳ, ବୌଦ୍ଧ, ସୋନପୁର, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ମାଲକାନଗିରି ଓ ସମ୍ବଲପୁର। ଏହି ସମୟରେ ଅସୁସ୍ଥ ବ୍ୟକ୍ତି, ଛୋଟ ପିଲା ଓ ବୟସ୍କ ବ୍ୟକ୍ତିଙ୍କୁ ଖରାକୁ ଦୂରେଇ ରଖିବାକୁ ପରାମର୍ଶ ଦିଆଯାଇଛି। ସେପଟେ ଗତକାଲି ଟିଟଲାଗଡ଼ରେ ସର୍ବୋଚ୍ଚ ତାପମାତ୍ରା 45.5 ଡିଗ୍ରୀ ସେଲସିୟସ୍ ଥିବାବେଳେ ଭବାନୀପାଟଣାରେ 44.2 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ତାଳଚେରରେ 43, ବଲାଙ୍ଗୀରରେ 43, ସମ୍ବଲପୁରରେ 42.6, ବୌଦ୍ଧରେ 42.5, ଝାରସୁଗୁଡ଼ା, ହୀରାକୁଦ ଓ ସୁବର୍ଣ୍ଣପୁରରେ 42.2, ପାରଳାଖେମୁଣ୍ଡିରେ 42, ଫୁଲବାଣୀରେ 41.4, ଅନୁଗୁଳରେ 41.3 ଡିଗ୍ରୀ ସେଲସିୟସ୍ ସର୍ବୋଚ୍ଚ ତାପମାତ୍ରା ରହିଥିବା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି।
24 घंटा में उड़ीसा का में ड्राई वेदर ही था। अभी टेम्परेचर्स इंटीरियर उड़ीसा में हायर साइड में था। Heat wave conditions Bolangir and neighbouring districts में आइसोलेटेड पॉकेट्स में था। अभी हीट वेव कंडीशंस फोरकास्ट अगला 5 दिन के लिए जो है, बोलांगीर, कालाहांडी, अंगुल, बौद्ध, सोनपुर, नुआपाड़ा, बरगढ़, झारसुगुड़ा, संबलपुर, मलकानगिरी, ये सब डिस्ट्रिक्ट्स में हीट वेव वार्निंग जारी किया है।
ସମୟ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mstv.co.in। ନମସ୍କାର।